ନମସ୍କାର, ସ୍ୱାଗତ କରୁଛି ସ୍ୱତନ୍ତ୍ର ଆଲୋଚନାକୁ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ରିମାଣ୍ଡରେ ଗଲେ ୩ ଅଭିଯୁକ୍ତ। ତେବେ ମନୀଷ ଅନୁରାଗ ମୃତ୍ୟୁ ମାମଲା ନେଇ ବିଭିନ୍ନ ଆଡୁ ବର୍ତ୍ତମାନ ତଦନ୍ତ ଚାଲିଛି। ଏହି ମୁହୂର୍ତ୍ତରେ ବର୍ତ୍ତମାନ ଗିରଫ ହୋଇଥିବା ୩ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତେବେ ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶକୁ ୪ ଦିନିଆ ରିମାଣ୍ଡରେ ନେଇଛି ଇନଫୋସିଟି ଥାନା ପୋଲିସ। ସମୟ କମ୍ ଥିବାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ଏହିପରିକି ଆବଶ୍ୟକ ପଡ଼ିଲେ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବା ନେଇ ଡିସିପି ସୂଚନା ଦେଇଛନ୍ତି। ଝାରପଡ଼ା ଜେଲରୁ ସୁରକ୍ଷା ବଳରେ ସେମାନଙ୍କୁ ଇନଫୋସିଟି ଥାନାକୁ ନିଆଯାଇଛି। ତେବେ ଯଦି କହିବା, ଯେଉଁ ୩ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ତାକୁ ନେଇ କମିଶନରେଟ୍ ପୋଲିସ ଗୋଟିଏ ପ୍ରକାର ତଦନ୍ତ ଚଲାଉଛି ଏବଂ ରିମାଣ୍ଡରେ ମଧ୍ୟ ନେଇଛି। ଏବଂ ରିମାଣ୍ଡ ପରେ ଆଶା କରିବା କି କେଉଁ କାରଣ ଯୋଗୁଁ ମନୀଷକୁ ହତ୍ୟା କରାଯାଇଥିଲା ଏବଂ କେଉଁ କାରଣ ଯୋଗୁଁ ମନୀଷଙ୍କ ମୃତ୍ୟୁ ହୋଇଥିଲା, ତାହାର ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଏହି ଯେଉଁ ମନୀଷ ଅନୁରାଗ ମୃତ୍ୟୁ ମାମଲାର ଯେଉଁ ତଦନ୍ତ ଚାଲିଛି ଏବଂ ଯେଉଁ ମୃତ୍ୟୁର ରହସ୍ୟ ରହିଛି, ତାହାର ରହସ୍ୟର ଗୁମର ଖୋଲିବ ବୋଲି ଗୋଟିଏ ପ୍ରକାର ଆଶା କରାଯାଉଛି। କାହିଁକିନା ଦୀର୍ଘ ଯଦି କହିବା ୮ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପୋଲିସ ହାତରେ କୌଣସି ସ୍ପଷ୍ଟ ସୂଚନା ମିଳିନି କିମ୍ବା ସ୍ପଷ୍ଟ ତଥ୍ୟ ମଧ୍ୟ ହାତକୁ ଲାଗିନି। ତେବେ ଏହି ସମୟରେ ଯେଉଁ ୩ ଅଭିଯୁକ୍ତ ସାମ୍ନାକୁ ଆସିଛନ୍ତି, ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ନେବାବେଳେ ତାଙ୍କ ପାଖରୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବାର ଗୋଟିଏ ପ୍ରକାର ଆଶଙ୍କା ରହିଛି। ଏବଂ ମନୀଷଙ୍କ ମୃତ୍ୟୁ କାହିଁକି ହୋଇଥିଲା, କାହିଁକି ତାଙ୍କୁ ହତ୍ୟା କରାଯାଇଥିଲା, ତାକୁ ନେଇ ମଧ୍ୟ ଗୋଟିଏ ସ୍ପଷ୍ଟ ସୂଚନା କିମ୍ବା ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବା ଗୋଟିଏ ପ୍ରକାର ଅନୁମାନ କରାଯାଉଛି। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଆଶିଷ। ଆଶିଷ, ଯଦି ଦେଖିବା ରିମାଣ୍ଡରେ ଯାଇଛନ୍ତି ୩ ଅଭିଯୁକ୍ତ, ଯୋଉ ଦେଖିବା ମନୀଷ ଅନୁରାଗ ମୃତ୍ୟୁ ମାମଲା ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଯଦି କହିବା ବର୍ତ୍ତମାନ ସୁଦ୍ଧା ୩ ଜଣଙ୍କୁ ଗିରଫ କରାଯାଇଛି ବା ଆଜି ମଧ୍ୟ ସେ ୩ ଜଣଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇଛି। ଆଶା କରିବା କି ଏହି ସତ୍ୟର ଯୋଉ ଗୁମର ରହିଛି, ଯୋଉ ମୃତ୍ୟୁର ରହସ୍ୟ ରହିଛି, ସେ ରହସ୍ୟ ଖୋଲିବ ସମସ୍ତଙ୍କ ସାମ୍ନାରେ?
ନିହାତି ଭାବେ କାଦମ୍ବରୀ, ଯେଉଁ କଥା ଆପଣ କହୁଥିଲେ, ପାଖାପାଖି 7ରୁ 8 ଦିନ ହେଇଗଲାଣି, ଅର୍ଥାତ୍ ପୁରା ଘଟଣା ଉପରେ ପରଦା ହଟିପାରୁନି। ନିହାତି ଆମେ ଏକଥା ମଧ୍ୟ କହିପାରିବା, ପୋଲିସ ଗୋଟିଏ ପରେ ଗୋଟିଏ ଯେଉଁ ଗୁମର ରହିଛି ତାକୁ ଫିଟଉଛି, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ଏପର୍ଯ୍ୟନ୍ତ ବି ପରଦା ହଟିପାରିନି। ଆମେ ଯଦି ଦେଖିବା, ମନୀଷ ଅନୁରାଗଙ୍କ ମୃତ୍ୟୁ ପରେ ଗୋଟେ ପ୍ରକାର ପୋଲିସ ପ୍ରଶାସନ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା କାର୍ଯ୍ୟକଳାପକୁ ନେଇକି। ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଲା ଓ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିଲା। କଥା ହେଉଛି, ଯେଉଁ ରହିଛି ସାଉଥ ସିଟି ହୋଟେଲ, ଏ ସାଉଥ ସିଟି ହୋଟେଲ ହିଁ ରହସ୍ୟ ରହିଛି। ଏଥିପାଇଁ ଯେଉଁ କଥା ଆସୁଛି ସାମ୍ନାକୁ, କାହିଁକିନା ଏ ସାଉଥ ସିଟି ହୋଟେଲ ହିଁ ମନୀଷ ଅନୁରାଗଙ୍କ ମୋବାଇଲ ଫୋନର ଲାଷ୍ଟ ଲୋକେସନ ରହିଛି। ଅର୍ଥାତ୍ ଠିକ୍ 4ଟା 11 ମିନିଟ୍ ସମୟରେ ଯାହା ବରିଷ୍ଠ ସାମ୍ବାଦିକ ନବୀନ ଦାସ ପ୍ରତିକ୍ରିୟା ରଖିଛନ୍ତି ବା ଅଭିଯୋଗ କରୁଛନ୍ତି, 4ଟା 11 ମିନିଟ୍ ସମୟରେ ତାଙ୍କ ପୁଅ ତାଙ୍କୁ ଫୋନ୍ କରିଥିଲା ଆଉ ସେଇ ସମୟରେ ସେ ଥିଲେ ସାଉଥ ସିଟି ହୋଟେଲରେ, ତାଙ୍କ ପୁଅ ଥିଲା, ଯାହା ସେ ସୂଚନା ଦେଇଛନ୍ତି। ଠିକ୍ 4ଟା 11 ପରେ, ଅର୍ଥାତ୍ ତାଙ୍କ ବାପାଙ୍କ ସହିତ କଥା ହେଇସାରିଲା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା ଆଉ ସେବେଠୁ ଏପର୍ଯ୍ୟନ୍ତ ମୋବାଇଲ ଫୋନ୍ର କୌଣସି ପତ୍ତା ନାହିଁ। ବୈଷୟିକ ଯାହା ବ୍ୟବହାର କରିକି ବା ଡିଭାଇସ୍ ବ୍ୟବହାର କରିକି ଯାହା ପୋଲିସ ପାଖରେ ସୂଚନା ମିଳୁଛି କି ଶେଷ ଲୋକେସନ୍ ହିଁ ହୋଟେଲ ସାଉଥ ସିଟି ଥିଲା। ସେଥିପାଇଁ ପ୍ରଥମେ ପୋଲିସ ସାଉଥ ସିଟି ହୋଟେଲକୁ ସିଲ୍ କଲା, ସେଠାକାର କର୍ମଚାରୀଙ୍କୁ ପଚରାଉଚରା କଲା ଏବଂ ସାଉଥ ସିଟି ହୋଟେଲର ଯେଉଁ ସବୁ ସିସିଟିଭି ଲାଗିଥିଲା ସେ ସିସିଟିଭି ଫୁଟେଜ ମଧ୍ୟ ତନ୍ନ ତନ୍ନ କରି ଦେଖିଲା କମିଶନରେଟ୍ ପୋଲିସ। ଓ ପରବର୍ତ୍ତୀ ସମୟରେ ଯେତେବେଳେ
ନିହାତି ଭାବେ ଅସିତ, ଗୋଟିଏ କଥା କହିବା, ଯାହାକି ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ, ଟିକନିକ ତଥ୍ୟ ରଖୁଥିଲେ କି ଯେତେବେଳେ ମନୀଷଙ୍କ ମୃତ୍ୟୁ ହୋଇଥିଲା ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ଯୋଉ ଲୋକଲୋଚନକୁ ଆଣିବା ପାଇଁ ପୋଲିସ ମଧ୍ୟ ଗୋଟିଏ ପ୍ରକାର ତଦନ୍ତ ଚଳାଇଥିଲା। ବର୍ତ୍ତମାନ ଏହି ଯୋଉ ୩ ଜଣ ସାଙ୍ଗକୁ ପୋଲିସ ଗିରଫ କରିଛି ଏବଂ ରିମାଣ୍ଡରେ ମଧ୍ୟ ନେଇଛି ଏବଂ ଆମେ ରିମାଣ୍ଡରେ ନେବା ପରେ ମଧ୍ୟ ଗୋଟିଏ ସତ୍ୟାସତ୍ୟ ସାମ୍ନାକୁ ଆସିବ ମଧ୍ୟ ଗୋଟିଏ ଆଶା କରିବା। କିନ୍ତୁ ଏ ଯୋଉ ମୃତ୍ୟୁ ହୋଇଛି, ମନୀଷଙ୍କ ମୃତ୍ୟୁ ହୋଇଛି ଏବଂ ଗୋଟିଏ ପରଦା ରହିଛି, ପରଦା ତ ହଟିବ, କିନ୍ତୁ ଏହି ମୃତ୍ୟୁରେ ଆଉ କାହା କାହାର ସାମିଲ ଅଛି କି, ସେ ନେଇ କୌଣସି ମଧ୍ୟ ସୂଚନା ହସ୍ତଗତ ହୋଇଛି କି?
ଦେଖନ୍ତୁ, ତିନି ଜଣଙ୍କ ଯେତେବେଳେ କନ୍ଧମାଳ ପୋଲିସ ଷ୍ଟେସନରେ ଯେତେବେଳେ ଆତ୍ମସମର୍ପଣ କଲେ ପରେ ଡିସିପି ସେମାନଙ୍କୁ ଆଣିକି ଭୁବନେଶ୍ୱରରେ ପଚରାଉଚରା କଲେ ଏବଂ ସେମାନଙ୍କ ପାଖରୁ ଠୋସ୍ ପ୍ରମାଣ ପାଇଲେ ପରେ ତାଙ୍କୁ ଗିରଫ କରାଗଲା। ଗିରଫ କରିବା ପରେ ଇନଫୋସିଟି ଥାନା ପୋଲିସ 5 ଦିନର ରିମାଣ୍ଡ ଆବେଦନ କରିଥିଲା, ହେଲେ ତାଙ୍କୁ 4 ଦିନର ରିମାଣ୍ଡ ନେବା ପାଇଁ ଅନୁମତି ମିଳିଲା। ତ ଏଇ ଯେଉଁ 4 ଦିନ ରିମାଣ୍ଡ ଭିତରେ, ଅର୍ଥାତ୍ ଆଜି ଯେଉଁ ରିମାଣ୍ଡ ଅବଧି ଆରମ୍ଭ ହେଉଛି, ଏଇ 4 ଦିନ ଯେଉଁ ରିମାଣ୍ଡ ପ୍ରକ୍ରିୟା ଚାଲିବ, ଏହାରି ଭିତରେ କେଉଁ କେଉଁମାନଙ୍କର ଏହା ଭିତରେ ସମ୍ପୃକ୍ତି ଥିଲା, କେଉଁମାନେ ଏଥିରେ ସମ୍ପୃକ୍ତି ସିଧାସଳଖ ନହେଲେ ମଧ୍ୟ ଇନଡିରେକ୍ଟଲି କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏ ତମାମ ପ୍ରସଙ୍ଗ ବା ତମାମ ଦିଗକୁ ନେଇ ପୋଲିସ ନିହାତି ଭାବେ ପଚରାଉଚରା କରିବ।
ନିହାତି ଅସିତ, ଆଉ ଗୋଟେ କଥା କହିବା, ଯାହାକି କହିବା ଗୋଟିଏ ଦିନ ରିମାଣ୍ଡରେ ନେଇଛନ୍ତି ଏବଂ ମନୀଷ ମୃତ୍ୟୁ ଯେଉଁ ଆଜି ଯେଉଁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ରିମାଣ୍ଡ ବେଳେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ମଧ୍ୟ ଗୋଟିଏ ଖୁଲାସା ମଧ୍ୟ ହେବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଆସେ, ଯେଉଁ ବିଲ୍ ପେମେଣ୍ଟକୁ ନେଇ କଥା ଉଠୁଥିଲା କି ମନୀଷକୁ ବିଲ୍ ପେମେଣ୍ଟ ନେଇ, ହୋଟେଲର ବିଲ୍ ପେମେଣ୍ଟ ନେଇ ହତ୍ୟା କରାଯାଉଛି ନା ଅନ୍ୟ କିଛି ମଧ୍ୟ କାରଣ ରହିଛି, କାହିଁକିନା ବହୁତ କଥା ବିଭିନ୍ନ ଆଡ଼ୁ ମଧ୍ୟ ଶୁଣିବାକୁ ମିଳୁଛି କି ତାଙ୍କର ପୂର୍ବ ଶତ୍ରୁତା ରହିଛି ଏବଂ ଅନେକ ଯଦି କହିବା ଅନେକ କାରଣ ମଧ୍ୟ ରହିଛି। ତ ବର୍ତ୍ତମାନ ସତ୍ୟାସତ୍ୟ ଗୋଟିଏ ସାମ୍ନାକୁ ଆସିବ ବୋଲି ଅନୁମାନ କରିପାରିବା।
ଦେଖନ୍ତୁ, ଡିସିପିଙ୍କ ସୂଚନା ଅନୁସାରେ ଯଦି ଆମେ ଦେଖିବା, ଡିସିପି ଯାହା ପ୍ରେସମିଟ୍ କରି କହିଛନ୍ତି କି ବିଲ୍ ପେମେଣ୍ଟକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। ହେଲେ ଆମେ ଯଦି ପୁରା ଘଟଣାକୁ ତର୍ଜମା କରିବା, ଚର୍ଚ୍ଚା କରିବା, ତ ଦିଗ ଟିକେ ବଦଳୁଛି। କାହିଁକି ନା ଯଦି ତମେ ଦେଖିବେ, ଯଦି ଆପଣ ଦେଖିବେ କି କୋଉଠି ନା କୋଉଠି ଯେତେବେଳେ ସାଉଥ ସିଟି ହୋଟେଲରେ ବିଲ୍ ପେମେଣ୍ଟକୁ ନେଇକି ମୋବାଇଲ ଫୋନ୍ ବନ୍ଧକ ରଖିଥିଲେ ସାଉଥ ସିଟିର କର୍ମଚାରୀମାନେ, ଯେତେବେଳେ ମୋବାଇଲ ଫୋନ୍ ରଖିଥିଲେ, ସେ ବନ୍ଧକ ରଖିଥିଲେ, ଠିକ୍ ସେଇ ସମୟରେ ତାଙ୍କ ଘରୁ ସେ ପଇସା ମଗେଇକି ବିଲ୍ ପେମେଣ୍ଟ କରିଥିଲେ ଏବଂ ହୋଟେଲରୁ ବାହାରି ଆସିଥିଲେ। କିନ୍ତୁ କଥା ହେଉଛି, ଯଦି ବିଲ୍ ପେମେଣ୍ଟ ସରିଗଲା, ହୋଟେଲରୁ ବାହାରି ଆସିବା ପରେ କୋଉଭଳି ଭାବେ ପୁଣି ବିଲ୍ ପେମେଣ୍ଟକୁ ନେଇକି ଝଗଡ଼ା ହେଲା?
ନିହାତି ଭାବେ ଯାହାକି ଅସିତ ଆପଣ ଗୋଟିଏ ପ୍ରକାର ସୂଚନା ଦେଇଥିଲେ କି ବିଲ୍ ପେମେଣ୍ଟକୁ ନେଇକରି ମୋବାଇଲକୁ ବନ୍ଧକ ରଖିଥିଲେ ଏବଂ ତାପରେ ହୁଏତ କିଛି ଯଦି କହିବା ଘଟଣା ମଧ୍ୟ ଘଟିଥାଇପାରେ, ଗୋଟେ ଅନୁମାନ ମଧ୍ୟ କରିବା। ତେବେ ଅସିତ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ମନୀଷ ମୃତ୍ୟୁ ମାମଲା ଗୋଟିଏ ଯଦି କହିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଏବଂ ଯେଉଁ ଏହି ହତ୍ୟା, ଏହି ଘଟଣାରେ ସାମିଲ ଥିବା 3 ଅଭିଯୁକ୍ତଙ୍କୁ ଆଜି କମିଶନରେଟ୍ ପୋଲିସ 4 ଦିନିଆ ରିମାଣ୍ଡରେ ନେଇଛି। ତ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ମଧ୍ୟ ନିଆଯାଇଛି। ତ ଯେଉଁ ଆଇନର ଦିଗ ରହିଛି, ଆଇନର ଦିଗ କ'ଣ ରହିବ ଏହି ମାମଲାକୁ, ଏହି ଘଟଣା ଉପରେ?
ତେଣୁ ଅନୁସନ୍ଧାନ ସମୟରେ ଏଇ 3 ଜଣଙ୍କ ନାଁ ଆସିଛି ଏମାନେ କଲପ୍ରିଟ ବୋଲି। ତାଙ୍କୁ ଅଟକ ରଖେଇକି ଅନୁସନ୍ଧାନ ଭିତରେ ଏମାନଙ୍କ ବିରୁଦ୍ଧରେ ସାକ୍ଷୀ ପ୍ରମାଣ ଆସିଛି ବିଭିନ୍ନ ଜାଗାରୁ ହଉ, ସିସିଟିଭି କ୍ୟାମେରାର ହଉ କିମ୍ବା ଅନ୍ୟମାନଙ୍କର ପ୍ରମାଣ କି ଟ୍ରାକିଂ ହଉ, ଏସବୁ ଦେଲା ପରେ 3 ଜଣଙ୍କୁ ଯେହେତୁ ଆଙ୍କ ବିରୁଦ୍ଧରେ ଅଭିଯୋଗ ଆସିଯାଇଛି, ଅଭିଯୋଗ ପ୍ରମାଣ କିଛି କିଛି ପୋଲିସ ବାବୁଙ୍କ ହାତରେ ପଡିଛି କମିଶନରେଟ ପୋଲିସରେ, ପୋଲିସ ତାକୁ କୋର୍ଟକୁ ଚାଲାଣ କରିଦେଇଛି। କୋର୍ଟକୁ ଚାଲାଣ କଲା ପରେ, କାହିଁକି ନା ଗିରଫ କରିବାର 24 ଘଣ୍ଟା ଭିତରେ କଲପ୍ରିଟ ମାନଙ୍କୁ କୋର୍ଟକୁ ଚାଲାଣ କରିବାକୁ ପୋଲିସର ବାଧ୍ୟ, ଏବଂ ତାରି ଭିତରେ ମେଡିକାଲ ଏକ୍ଜାମିନ କରିବ ଏବଂ ସେମାନେ ଜେଲରେ ରହିବା ପାଇଁ ଫିଟ୍ ଅଛି ବୋଲି ଯଦି ଡାକ୍ତର ସାର୍ଟିଫାଇ କରୁଛନ୍ତି ତାହେଲେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାହବ। ସେମାନେ ଜେଲକୁ ବର୍ତ୍ତମାନ ଜେଲରେ ଅଛନ୍ତି। ଜେଲ ରହିଲା ପରେ ପୋଲିସ ଅନୁସନ୍ଧାନ ଆଉ ବର୍ତ୍ତମାନ ଆଗେଇ ପାରୁନି, କାହିଁକି ନା ଏମାନଙ୍କୁ ନେଲେ ଏମାନେ ଡେମୋ ଦେଖେଇବେ କଣ କଣ ହେଇଥିଲା, କୋଉ ପରିସ୍ଥିତିରେ ମାରିଲେ, କଣ କଲେ, ଏଗୁଡିକ ସବୁ ଏମାନେ ଡେମୋ ଦେଖେଇବେ। ଅନ୍ୟ ସର୍କମଷ୍ଟାନ୍ସେସରେ, କାହିଁକି ନା ଏଇ ଯୋଉ ମର୍ଡର ହେଇଛି, ଏ ମର୍ଡରରେ ପ୍ରତ୍ୟକ୍ଷଦର୍ଶୀ ପ୍ରାୟ କେହି ନାହାନ୍ତି, ସବୁଗୁଡା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଆସିବ। ତେଣୁ କୋଉ କୋଉ ସର୍କମଷ୍ଟାନ୍ସେସରେ, କୋଉ କୋଉ ଜାଗାରେ, କେତେବେଳେ ଖାଇଲେ, କିଏ ସର୍ଭ କରିଥିଲା, କଣ ହେଇଥିଲା, ବିଲ୍ କେତେ ହେଇଥିଲା, ବିଲ୍ ପେମେଣ୍ଟ ହେଲା ପରେ କୁଆଡେ ଗଲେ, ଏ ସବୁ ଗୁଡିକ ଜିନିଷ ଏଇ 3 ଜଣ କେବଳ ଜାଣିଛନ୍ତି। ତେଣୁ ଏଇ 3 ଜଣ ଯୋଉ କଲପ୍ରିଟ ଅଛନ୍ତି, ସେ କଲପ୍ରିଟ କି ପୋଲିସ କମିଶନରେଟ ଆମର ରିମାଣ୍ଡରେ କୋର୍ଟକୁ ନେଇଛି। କୋର୍ଟକୁ ପ୍ରାର୍ଥନା କରିଛନ୍ତି କମିଶନରେଟ ପୋଲିସ ଯେ ଆମେ ଫର୍ଦର ଇନଭେଷ୍ଟିଗେସନରେ ଗୁଡାଏ ତଥ୍ୟ ଅଛି ତାଙ୍କଠୁ ବାହାର କରିବା ପାଇଁ। ତେଣୁ ପୋଲିସ ତାକୁ, ଆମର ତ ସୁପ୍ରିମକୋର୍ଟ କହିଛନ୍ତି ନା, ଇନଭେଷ୍ଟିଗେସନରେ ଇଣ୍ଟରଫିୟର କେହି କରିପାରିବେନି, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ଅଛି। ତେଣୁ ସେଇଆକୁ ବେସ୍ କରି ତାଙ୍କୁ 4 ଦିନ ରିମାଣ୍ଡରେ ଦେଇଛନ୍ତି। 4 ଦିନ ଭିତରେ ଏମାନେ ତାଙ୍କୁ ସମସ୍ତ ପ୍ରକାର କଣ କଣ ଅଛି ତାଙ୍କୁ ଜେରା କରିବେ, ତାଙ୍କର ବୟାନ ରେକର୍ଡ କରିବେ, ସେ ସତ କହୁଛନ୍ତି କି ମିଛ କହୁଛନ୍ତି ସେଗୁଡା ବି ଦରକାର ପଡ଼ିଲେ lie detection test, brain mapping test, ଏଗୁଡାକ ସବୁ କରିକି ସତ ଏକଦମ ତଥ୍ୟ ଗୁଡ଼ିକ ସବୁ ଓଗାଳିବେ। ଯଦି ସବୁ ଗୁଡ଼ିକ ଅନୁସନ୍ଧାନର ସରୁନାହିଁ ତାହେଲେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ପାଇଁ ପୋଲିସ ମଧ୍ୟ କୋର୍ଟରେ ପ୍ରାର୍ଥନା କରିପାରିବ।
ନିହାତି ଯଦି କହିବା ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବେ ଆପଣ କହୁଥିଲେ କି ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ନିଆଯାଇଛି, ହୁଏତ ଯଦି 4 ଦିନ ମଧ୍ୟ କମ୍ ପଡ଼ିବ ତାହେଲେ ଯଦି ଚାହିଁବ ତାହେଲେ ପୋଲିସ ଅଧିକ ଦିନ ରିମାଣ୍ଡରେ ମଧ୍ୟ ତା ପରବର୍ତ୍ତୀ ସମୟରେ ଯଦି କହିବା ଅନୁମତି ମଧ୍ୟ ଆପ୍ଲାଏ ମଧ୍ୟ କରିପାରେ।
କିନ୍ତୁ ଯଦି ଅନୁସନ୍ଧାନର ସମସ୍ତ ତଥ୍ୟ ଗୁଡ଼ିକ 4 ଦିନ ଭିତରେ ପୋଲିସ କଲେକ୍ଟ କରି ନଉଛି ଏମାନଙ୍କ ଠାରୁ ଏବଂ ପ୍ରମାଣ ଗୁଡାକ ଯେମିତି ଆପଣଙ୍କର ଦେଖିଥିବେ ନୟାଗଡ଼ ଯୋଉ ନାବାଳିକା ଧର୍ଷଣ ମାମଲାରେ ତାକୁ ଡେମୋ ଦେଖେଇକି ସବୁ କରିକି ତାକୁ ଆମର ଯୋଉ ଆଡିସନାଲ ଡିଜି ତାକୁ ଅନୁସନ୍ଧାନର ଟିମ୍ ଏସ୍ଆଇଟି ଗଠନ ହେଇଥିଲା, ସେଇଭଳିଆ ଏଠି ଅବଶ୍ୟ ଏସ୍ଆଇଟି ଗଠନ ହେଇନାହିଁ, କିନ୍ତୁ ଏଠି ଅନୁସନ୍ଧାନ ଯୋଉ ଟିମ୍ ଅଛି କରୁଛନ୍ତି ଆମର କମିଶନରେଟ ପୋଲିସର, ତାକୁ ମଧ୍ୟ ଆଡିସନାଲ ଏସପି କାଡରର ଜଣେ ପୋଲିସ ଅଫିସର ତାକୁ ମନିଟରିଂ କରୁଛନ୍ତି।
ଯାହା ହଉ, ମଧ୍ୟ ପୋଲିସ କମିଶନର ତାକୁ ତଦାରଖ କରୁଛନ୍ତି, କାହିଁକି ନା ଏଇଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ କହିଲେ ଚଳିବ। ତେଣୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନଙ୍କର ପିଲାମାନଙ୍କୁ ତାଙ୍କ ସାଙ୍ଗମାନେ ନେଇକି ମର୍ଡର କରିପାରୁଛନ୍ତି, ୟା ଭଳିଆ ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାମଲା କୋଉଠି ହେଇପାରେ? ତେଣୁ ଏଇଟା ଗୋଟେ ବର୍ତ୍ତମାନ କମିଶନରେଟ ପୋଲିସର ସବୁଠୁ ହାଇ ପ୍ରୋଫାଇଲ କେସ୍ କହିଲେ ଚଳେ। ତେଣୁ ଏ ହାଇ ପ୍ରୋଫାଇଲ କେସରେ କମ୍ପ୍ରମାଇଜ କରିବା ପାଇଁ ପୋଲିସ ରାଜି ନୁହଁ।
ନିହାତି ଭାବେ ଶ୍ରୀଯୁକ୍ତ ଜେନା, ଗୋଟିଏ କଥା ଯାହାକି ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ କି ଏହି ଯେଉଁ ହାଇ ପ୍ରୋଫାଇଲ ଯେଉଁ କେସ୍ ଚାଲିଛି, ବର୍ତ୍ତମାନ କମିଶନରେଟ ପୋଲିସ କୌଣସି ପ୍ରକାର ଯଦି କହିବା କମ୍ପ୍ରମାଇଜ କରିବାକୁ ଚାହୁଁନି, ଯାହାକି ଆପଣଙ୍କ ତଥ୍ୟ ଅନୁସାରେ ଯେତେବେଳେ ଏହି 3 ଜଣ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିବ ଏବଂ ଏହି ଯେଉଁ 3 ଅଭିଯୁକ୍ତକୁ ଦଣ୍ଡ ମିଳିବ, ତ କୋଉ ପ୍ରକାର ଦଣ୍ଡ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ତଦନ୍ତ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ଚାଲିଛି, ମୋର ନିଜର ଏକ୍ସପିରିଏନ୍ସ 42 ବର୍ଷ ଓକିଲାତି ଭିତରେ ମୁଁ ଜାଣୁଛି ତଦନ୍ତ ଠିକ ଭାବରେ ଚାଲିଛି। କାହିଁକି ନା ପୋଲିସ କମିଶନର ମହୋଦୟ ନିଜେ ଏଟାକୁ ମନିଟରିଂ କରୁଛନ୍ତି। ଯେହେତୁ ଏଇଟା ଗୋଟେ ପ୍ରକୃତରେ ହାଇ ପ୍ରୋଫାଇଲ ମର୍ଡର କେସ୍, ମୁଁ କାହିଁକି କହୁଛି ଯେ ପ୍ରତିଷ୍ଠିତ ଲୋକର ପିଲାକୁ ତାଙ୍କର ସାଙ୍ଗମାନେ ଯେହେତୁ ମାରି ପକଉଛନ୍ତି, ମର୍ଡର କରିଦଉଛନ୍ତି, ଜୀବନରେ ନରହତ୍ୟା ଗୋଟେ ସବୁଠୁ ଗୁରୁତର ଅପରାଧ ଏବଂ ଏଥିରେ ପନିଶମେଣ୍ଟ ହଉଛି ଫାଶୀ ଦଣ୍ଡ, ଆଜୀବନ କାଳଦଣ୍ଡ। କିନ୍ତୁ ବହୁତ ଜାଗାରେ ଫାଶୀ ଦଣ୍ଡ ବି ହେଇଛି। ଦରକାର ପଡ଼ିଲେ ଏ 3 ଜଣ ଯାକୁ ଯଦି ଠିକ ଭାବରେ ଅନୁସନ୍ଧାନ କରି ପୋଲିସ ଚାର୍ଜସିଟ୍ ଦିଏ ଏବଂ କେସ୍ ଠିକ ଭାବରେ ସରକାରୀ ପରିଚାଳନା କରନ୍ତି, ସାକ୍ଷୀ ତଥ୍ୟ ଯାହା ସବୁ ଅଛି ଚାର୍ଜସିଟ୍ରେ ଠିକ ଭାବରେ ରହିଥିବ, ତାହେଲେ ଏମାନଙ୍କୁ ମୁଁ ଭାବୁଛି ଫାଶୀ ଦଣ୍ଡ ନିଶ୍ଚିତ ହବ। ତାପରେ ଏଇ ଯୋଉ ପିଲାଟି ମରିଛନ୍ତି, ତାଙ୍କ ବାପା ନିଶ୍ଚିତ ଭାବରେ ତାଙ୍କ ତରଫରୁ ଜଣେ ଭଲ ଓକିଲ ବାଛିକି ଦେବେ, ସେ କେସ୍ ଠିକ ଭାବରେ ପରିଚାଳନା କରିକି ପୁରା ତତ୍ପର ରଖିକି ତାକୁ ତଦାରଖ କରିକି ତାକୁ ମନିଟରିଂ କରିପାରିବେ ଏବଂ ପ୍ରତିଷ୍ଠିତ ଓକିଲ ହେଇଥିବେ, ନିଶ୍ଚିତ ସେ ତାକୁ ଦେବେ। କାହିଁକି ନା କୌଣସି ପ୍ରକାରରେ ତାଙ୍କ ବାପା ପୁଅକୁ ଯେତେବେଳେ ଜାଣୁଛନ୍ତି ମୋର ବଢିଲା ପୁଅ ଯେ କାମ କରି ଆସୁଥିଲା, ଭଲ କାମ କରୁଥିଲା, ତାକୁ କିଛି ତା ସାଙ୍ଗମାନେ ନେଇକି ମର୍ଡର କରିଦେଇଛନ୍ତି, ତେଣୁ ସିଏ କେବେ ଛାଡିବେନି ଏ ଜିନିଷ, ଏମାନଙ୍କୁ କେବେ ଖସି ଯିବା ପାଇଁ ଛାଡିବେନି।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ଜେନା, ନିହାତି ଭାବେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ନିହାତି ଭାବେ ଫାଶୀ ଦଣ୍ଡ ମିଳିବା ଯଦି କହିବା ଦରକାର। କାହିଁକି ନା ଗୋଟିଏ ପ୍ରକାର ଯଦି ଯାହାକି ଆପଣଙ୍କ ତଥ୍ୟ ଅନୁସାରେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ କହିବା, କାହିଁକି ନା ଗୋଟେ ନିରୀହ ଲୋକଙ୍କ ଜୀବନ ଯାଇଛି ସାମାନ୍ୟ ବିଲ୍ ପେମେଣ୍ଟକୁ ନେଇକରି ଏବଂ 4 ଦିନ ମଧ୍ୟ ପୋଲିସ ରିମାଣ୍ଡରେ ନେଇଛି, ଅଧିକ ତଥ୍ୟ ମଧ୍ୟ ଯଦି କହିବା ଅଧିକ ତଥ୍ୟ ମଧ୍ୟ ଉଗାଳି ପାରେ ପୋଲିସ। ତେବେ ଶ୍ରୀଯୁକ୍ତ ଜେନା ମୋ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଅଛନ୍ତି, ମୋ ସହଯୋଗୀ ଅସିତ ଅଛନ୍ତି। ଅସିତ, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ନିହାତି ଭାବେ ଶ୍ରୀଯୁକ୍ତ ଜେନା, ଯାହା ଦେଖିବା ଯେଉଁ ଡିସିପି ଯାହା ସୂଚନା ଦେଉଛନ୍ତି କି ଯେଉଁ ବିଲ୍ ପେମେଣ୍ଟ ପରେ ଧସ୍ତାଧସ୍ତିରେ ହିଁ ମନୀଷ ଅନୁରାଗଙ୍କ ଦେହାନ୍ତ ହୋଇଛି ବା ହତ୍ୟା ମୃତ୍ୟୁବରଣ କରିଛନ୍ତି, ତ ଏଇ ଯେଉଁ କଥା କୋଉଠି ନା କୋଉଠି ଟିକେ ସନ୍ଦେହ ଘରକୁ ଆସୁନି କି ଧସ୍ତାଧସ୍ତିରେ କେମିତି ଜଣଙ୍କର ମୃତ୍ୟୁ ହେଇଯିବ?
ମତେ ପଚାରୁଛନ୍ତି କି?
ନିହାତି ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆକ୍ଚୁଆଲି ଯେଉଁ ଯାହା ଡିସିପି ସୂଚନା ଦେଇଛନ୍ତି କି ଧସ୍ତାଧସ୍ତିରେ ହିଁ ମୃତ୍ୟୁ ହୋଇଛି ମନୀଷ ଅନୁରାଗଙ୍କର, ଗୋଟେ ଟିକେ ସନ୍ଦେହ ଲାଗୁନି କେମିତି ଧସ୍ତାଧସ୍ତିରେ ଜଣଙ୍କର ଦେହାନ୍ତ ବା କେମିତି ଜଣଙ୍କର ମୃତ୍ୟୁ ହେଇଯାଏ?
ନାଇଁ, ଧସ୍ତାଧସ୍ତିରେ ଜୀବନ ଯାଏନି, କିନ୍ତୁ ତାକୁ ସେ ଧସ୍ତାଧସ୍ତି କରିବା ବୋଲି ସେ ପୋଲିସ ଆଗରେ ନିଶ୍ଚିତ ଭାବରେ ସ୍ୱୀକାର କରିଛନ୍ତି ବୋଧହୁଏ। ତାକୁ ବେସ୍ କରିକି ଆମର ଡିସିପି ମହୋଦୟ ଯୋଉ ପ୍ରେସ୍ ମିଟ୍ କରି କହୁଥିଲେ, କିନ୍ତୁ ନିଶ୍ଚିତ ଭାବରେ ଧସ୍ତାଧସ୍ତି ହେଇନଥିବ। ସେ ଧସ୍ତାଧସ୍ତି କହୁଛନ୍ତି, ତାକୁ ଆସଲ୍ଟ କରିପାରିଥାନ୍ତି, କାହିଁକିନା ଆସଲ୍ଟ ସେମିତି ଗୁରୁତର ତାକୁ ଆଘାତ ନ ହେଇଥିଲେ ଜଣେ ଲୋକ ମରିବନି। ମରିବା ପାଇଁ ଅସ୍ତ୍ର ନଥାଇକି ମଧ୍ୟ ତାର ଯୋଉ ଜାଗା ଗୁଡ଼ିକରେ ବ୍ରେନ୍ ହେଲା କି କାନ ମୁଣ୍ଡା ହେଲା, ଏଗୁଡ଼ିକ ସବୁ ଯଦି ମାରିପାରନ୍ତି ତାହେଲେ, କାହିଁକିନା ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ। ଯେହେତୁ ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ଇଣ୍ଟରନାଲ ଇଞ୍ଜୁରି ପୋଷ୍ଟମର୍ଟମ ରିପୋର୍ଟରୁ ନିଶ୍ଚିତ ବାହାରିବ, ତାଙ୍କର ବ୍ରେନ୍କୁ ଆଫେକ୍ଟ କରିଛି ନା ନାହିଁ। ଆଚ୍ଛା, ଯଦି ମୁଥ ମାରିକି ଜୋରରେ ମାରିବେ ମଧ୍ୟ କାନ ମୁଣ୍ଡାକୁ, କାନ ମୁଣ୍ଡାରୁ ଯଦି ରକ୍ତ ବାହାରିବ ମୃତ୍ୟୁ ସୁନିଶ୍ଚିତ। କାହିଁକିନା ଆକ୍ସିଡେଣ୍ଟ ଦେଖିବେ ଆପଣ, ନାକରୁ ଯେତେ ବ୍ଲିଡିଂ ହବ ସେ ଲୋକ ମରିବନି। କାନରୁ ଯଦି ଗୋଟେ ଡ୍ରପ୍ ଯାଇଥିବ ସେ ବ୍ରେନ୍ ଫଟେଇକି କାନ ବାଟେ ରକ୍ତ ବାହାରେ, କାନ ବାଟେ ରକ୍ତ ସହଜରେ ବାହାରେନି। ଏଗୁଡ଼ିକ ମେଡିକାଲ ଜୁରିସ୍ପ୍ରୁଡେନ୍ସ ଅଛି। ଏବଂ ବ୍ରେନ୍ର ଯୋଉ ବ୍ରହ୍ମାନନ୍ଦ ପଣ୍ଡା ହୁଅନ୍ତୁ, ସନାତନ ରଥ, ଆମର ଯୋଉ ମୋର ମନେ ଅଛି ଫୁଲନଖରା ପାଖରେ ବ୍ୟାଙ୍କ ଅଫିସରକୁ ମର୍ଡର କେସରେ, ସେଇଥିରେ ସେ ତାର ବ୍ରେନ୍ଟାକୁ ପୁରା ଦେଖେଇକି ପୁରା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ଲେଖିଥିଲେ, ସେଇଟାକୁ ସେ ଡେସ୍କ୍ରାଇବ କରୁଥିଲେ। ତେଣୁ ଏଇଟା ହଉଛି କୋଉ ଜାଗାରେ ଧସ୍ତାଧସ୍ତି କି ମରିଯାଆନ୍ତିନି।
ଶ୍ରୀଯୁକ୍ତ ଜେନା, ଯେଉଁ 4 ଦିନର ରିମାଣ୍ଡ ପୋଲିସକୁ ଅନୁମତି ମିଳିଛି ଇନଫୋସିଟି ପୋଲିସକୁ, ମୁଖ୍ୟତଃ ଏ ଯେଉଁ 4 ଦିନ ରିମାଣ୍ଡ ଭିତରେ ଯେଉଁ ସିନ୍ ରିକ୍ରିଏସନ୍ କଥା ହେଇପାରୁ ବା ଯେଉଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବା ଫେସ୍ ଟୁ ଫେସ୍ ଜେରା କଥା ହେଇପାରୁ, ପଚରା ଉଚରା କଥା ହେଇପାରୁ, ଏହା ସହିତ ଆଉ ସବୁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରିବ ବୋଲି ଜଣେ ଆଇନଜୀବୀ ହିସାବରେ ଆପଣ ଦେଖୁଛନ୍ତି?
ଆଜ୍ଞା, ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ଦେଇଛି, ଏଇ ଯୋଉ ରିମାଣ୍ଡରେ ନେଲା ପରେ କେମିତି ଜେରା କରିବ। ତା ପାଖରେ ତାର ରିଲେସନ ରହିପାରିବେ, ତାର ଓକିଲ ରହିପାରିବେ, କିନ୍ତୁ ପୋଲିସ ତାକୁ କଣ ପଚାରୁଛି ଏ ଓକିଲ ମାନେ ଶୁଣିପାରିବେନି, କେବଳ ଦେଖିପାରିବେ ପୋଲିସ ତାକୁ ଜେରା କରୁଛି। କାହିଁକିନା ପୋଲିସ ଜେରା କଲା ପରେ ତାକୁ ପ୍ରଭାବିତ କରିପାରେ, ତାକୁ ଭୟଭୀତ କରିପାରେ, ଜୋର ଜବରଦସ୍ତ ତାଙ୍କଠୁ କଥା ଆଦାୟ କରିବା ପାଇଁ ତାକୁ ଧମକ ମଧ୍ୟ ଦେଇପାରେ। ଏଗୁଡ଼ିକ ସବୁଗୁଡ଼ିକ ତାର ଜଣେ ତାର ରିଲେସନ ହଉ ନହେଲେ ତାର ଓକିଲ ବସିକି ଦେଖିଲେ, ତାର ଆପିୟରାନ୍ସ ମୁହଁରୁ ଦେଖିଲେ ଜାଣିବେ ତାକୁ ଭୟଭୀତ କରାଯାଉଛି କି ପ୍ରଲୋଭିତ କରାଯାଉଛି। ତେଣୁ ଏସବୁ ଜିନିଷ କାଚ ଘର ଭିତରେ ହଉଥିବ, କାଚ ବାହାରେ ଓକିଲ ବସିଥିବେ କି ତାର ରିଲେସନ ବସିଥିବେ। ଏବଂ ସେ ଏଇ ଯୋଉ ତାକୁ ଜେରା କରାଯାଏ, ଇଣ୍ଡିଭିଜୁଆଲ ଜଣ ଜଣକୁ ଜେରା କରାଯିବ। ଜେରା କଲା ପରେ କୋଉଠି କଣ୍ଟ୍ରାଡିକ୍ସନ ଆସୁଛି ସେଇଠି କନଫ୍ରଣ୍ଟେସନ କରାଯାଏ। ଏଇଗୁଡ଼ିକ ହଉଛି ଜେରାର ପ୍ରୋଭିଜନ, ଯୋଉଟା ଅଭିଜ୍ଞ ପୋଲିସ ଅଫିସର ମାନେ କିମ୍ବା ତାଙ୍କର ଏକ୍ସପର୍ଟ ଯୋଉ ଅଛନ୍ତି, ଅନ୍ୟ କିଏ କିଏ ଏକ୍ସପର୍ଟ ସବୁ ଅଛନ୍ତି, ଯେମିତି ଡାକ୍ତରଙ୍କର ଏକ୍ସପର୍ଟ ଅଛନ୍ତି, ସେମିତି ଏଇ ଡିପାର୍ଟମେଣ୍ଟାଲ ଏକ୍ସପର୍ଟ ଲୋକମାନଙ୍କୁ ମଧ୍ୟ ଡାକନ୍ତି, ରିକ୍ୱିଜିସନ କରିକି ତାଙ୍କୁ ଆସିକି ଜେରା କର ବୋଲି। ତେଣୁ ସବୁ ଗୁଡ଼ିକର କଥା ବାହାର କରିବା ବାହାଦୁର ହଉଛି ପୋଲିସର। ଡେମୋ ଦେଖେଇବେ, ଇଣ୍ଡିଭିଜୁଆଲ ନେଇକି ଡେମୋ ଦେଖେଇଲେ କୋଉ ପଟୁ ଗଲ, ତାପରେ କଣ ହେଲା, କୋଉଠି ହେଲା, କେମିତି ହେଲା, କେମିତି ପାଣିରେ ପକେଇଲ, ତା ଲୁଗାପଟା ନଷ୍ଟ କଲ। ଏନା କେସ୍ ହଉଛି ମର୍ଡର କରିଛନ୍ତି ଏବଂ ପ୍ରମାଣ ନଷ୍ଟ କରୁଛନ୍ତି, ଏ ଯୋଡ଼ିଏ ଦଫାରେ କେସ୍ ହେଇଛି। ତେଣୁ ପ୍ରମାଣ ନଷ୍ଟ କରିବା ପାଇଁ କଣ କରିଛ? ଜଣେ ଦେଖେଇ ସାରିଲା ପରେ ଦ୍ୱିତୀୟ ଲୋକ ଦେଖିବ, ତାପରେ ତୃତୀୟ ଲୋକ ଦେଖିବେ, ଦି ଜଣକୁ ନେବେ, ଆର ଦି ଜଣକୁ ନେବେ, ତାପରେ ତିନି ଜଣକୁ ନେଇ ନେବେ। ନେଲା ପରେ ସେ କିଏ ସତ କହୁଛି କିଏ ମିଛ କହୁଛି ସବୁଗୁଡା ବାହାରିବ ଏବଂ ତଥ୍ୟ ଗୁଡ଼ିକ ପୋଲିସ କୋର୍ଟକୁ ଦାଖଲ କରିବ। କାହିଁକିନା ଚାର୍ଜସିଟ୍ ଦେଲା ବେଳକୁ ସବୁ ଗୁଡ଼ିକ ତଥ୍ୟ ସହିତ ଏବଂ ଅନୁସନ୍ଧାନ କେତେ ପ୍ରକାରର ଯାଇଛି, ଏମାନେ ଯୋଉ ଦିନଠୁ ଗିରଫ ହେଇଛନ୍ତି ତାରି ଦିନଠୁ 120 ଦିନ ଭିତରେ ପୋଲିସ ତାଙ୍କୁ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବାକୁ କୋର୍ଟରେ ବାଧ୍ୟ। ଯଦି ସମସ୍ତ ପ୍ରକାର ଅନୁସନ୍ଧାନ ନ କରିଛି ତାହେଲେ ପ୍ରିଲିମିନାରୀ ଚାର୍ଜସିଟ୍ ଦବ। ଯେମିତି ସିବିଆଇ କେସରେ ଲୋକମାନେ ଭିତରେ ଅଛନ୍ତି, 120 ଦିନ ଭିତରେ ପ୍ରିଲିମିନାରୀ ଚାର୍ଜସିଟ୍ ପୋଲିସ ଦେଇଦେଇକି ଫର୍ଦର ଇନଭେଷ୍ଟିଗେସନ ଓପନ ରଖିକି ଆଜି ପର୍ଯ୍ୟନ୍ତ ଅନୁସନ୍ଧାନ ଚଲେଇଛି। ଆପଣ ଜାଣିଥିବେ ଏଇ ଯୋଉ ଆମର ଏଇ ଯୋଉ ସିବିଆଇ ବାଲା ଯୋଉ କେସ୍ ନେଇଛନ୍ତି ଆମର ଏଇ ଯୋଉ ଇଏ କେସ୍ ଗୁଡାକରେ। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ 120 ଦିନ ଭିତରେ ପୋଲିସ ଅନୁସନ୍ଧାନ ସାରିବାକୁ ବାଧ୍ୟ ଏବଂ ଯଦି ନ କରିପାରୁଛି ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକି ଇନଭେଷ୍ଟିଗେସନ ଓପନ ରଖିକି ଇନଭେଷ୍ଟିଗେସନ ଚାଲୁ ରଖିବ। ଏ ଯୋଉ ରିମାଣ୍ଡରେ 4 ଦିନ ଆସିଛି, ଫର୍ଦର ରିମାଣ୍ଡ ଆଣିପାରନ୍ତି, କିନ୍ତୁ ରିମାଣ୍ଡ 14 ଦିନରୁ ଅଧିକା ହେଇପାରିବ ନାହିଁ, ଏଇଟା ନିୟମରେ ମଧ୍ୟ ଅଛି। ତେଣୁ ଇଏ 4 ଦିନ ପରେ ଆଉ ଗୋଟେ ଥର ନେଇ ପାରନ୍ତି, କାହିଁକି ନା ଇଏ 4 ଦିନ ଭିତରେ ଯୋଉ ଯୋଉ ଜିନିଷ ଗୁଡ଼ିକ ହେଇଛି ସବୁ ଗୁଡ଼ିକ ଏମାନଙ୍କଠୁ ତଥ୍ୟ ଆଣିପାରିବନି ପୋଲିସ। ତେଣୁ ନିଶ୍ଚିତ ଭାବରେ ଫର୍ଦର ଆଉ କିଛି ନେଇପାରନ୍ତି, କିମ୍ବା ଯଦି ଅଲଗା ଅଲଗା ଟିମ୍ ଅଲଗା ଅଲଗା ଲୋକଙ୍କୁ ନେଇକି ଏଇ ଅନୁସନ୍ଧାନ ଜାରି ରଖନ୍ତି ତାହେଲେ 4 ଦିନ ଭିତରେ ସବୁତକ ସେମାନେ କମ୍ପ୍ଲିଟ କରିଦେଇ ପାରିବେ। ଦେଖାଯାଉ, let us hope for the best, କେତେ କଣ ହଉଛି, ମର୍ଡର କେସ୍ କେତେ ଦୂର ଏଷ୍ଟାବ୍ଲିଶ ହଉଛି, ଏଗୁଡ଼ିକ ସବୁ ଚାର୍ଜସିଟ୍ ଉପରେ ନିର୍ଭର କରୁଛି। ଅନୁସନ୍ଧାନ କେତେ ଦୂର ଆଗଉଛି, କେତେ କେତେ କରୁଛି, ତାକୁ ସୁପରଭିଜନ କେମିତି କରାହଉଛି। ସବୁଠୁ ବଡ଼ ଜିନିଷ ଏମାନେ କଣ କରୁଛନ୍ତି ତାର ସୁପରଭାଇଜିଂ ଅଫିସର ଜଣେ ଆପଏଣ୍ଟମେଣ୍ଟ ହେଇଥିବେ, ସେ ହଉଛନ୍ତି ବରିଷ୍ଠ ପୋଲିସ ଅଫିସର, ଆଡିସନାଲ ଡିଜି ଲୋକ ହେଇଥିବେ। ସେଇ ହିସାବରେ ଅନୁସନ୍ଧାନଟା କେତେ ଆଗଉଛି, କେତେ ଠିକ ଭାବରେ ହଉଛି, କେମିତି ତଥ୍ୟ ଗୁଡ଼ିକ କରିକି କୋର୍ଟରେ ଦାଖଲ କରୁଛନ୍ତି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖିବା କଣ ହଉଛି, let's hope for the best.
ନିହାତି ଶ୍ରୀଯୁକ୍ତ ଜେନା, ଯାହାକି ଆପଣ ସୂଚନା ଦେଉଥିଲେ କି 3 ଅଭିଯୁକ୍ତକୁ ରିମାଣ୍ଡରେ ମଧ୍ୟ ନିଆଯାଇଛି ଏବଂ ରିମାଣ୍ଡ ଯେଉଁ 4 ଦିନ ରିମାଣ୍ଡରେ ନିଆଯାଇଛି, ନିହାତି ଭାବେ କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯେଉଁ ରହସ୍ୟ ଲୁଚି ରହିଛି ସେ ରହସ୍ୟର ଖୁଲାସା ହେଉ। ତେବେ ମୁଁ ପୁଣି ଥରେ ଫେରିବି ମୋ ସହଯୋଗୀ ଅସିତଙ୍କ ପାଖକୁ ଫେରିବି। ଅସିତ, ଯେଉଁଭଳି ଭାବେ ଗୋଟିଏ ପ୍ରକାର ଦଣ୍ଡ ବିଧାନ ମଧ୍ୟ ରହିଛି, ଯଦି ଏହି 3 ଅଭିଯୁକ୍ତ ଯଦି ଯେଉଁ ବର୍ତ୍ତମାନ ଗିରଫ କରାଯାଇଛି, ରିମାଣ୍ଡରେ ନିଆଯାଇଛି, ସେମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ କୋର୍ଟ ନା କୋର୍ଟ ସେମାନଙ୍କୁ ଫାଶୀ ମଧ୍ୟ ମିଳିପାରିବ, ଯାହାକି ବରିଷ୍ଠ ଆଇନଜୀବୀଙ୍କ ସୂଚନା ରହିଛି। ତ ଅସିତ, ଗୋଟିଏ କଥା ଯାହାକି ପୂର୍ବରୁ ଗୋଟିଏ ସୂଚନା ଦେଉଥିଲେ କି ବିଲ୍ ପେମେଣ୍ଟ କଥା ଯାହା ଆପଣ କହୁଥିଲେ ଏବଂ ବିଲ୍ ପେମେଣ୍ଟକୁ ନେଇ ମନୀଷ ମଧ୍ୟ ତାଙ୍କ ମୋବାଇଲକୁ ବନ୍ଧକ ରଖିଥିଲେ। କିନ୍ତୁ ଗୋଟିଏ କଥା ଉଠୁଛି, ଯେତେବେଳେ ସେ ସାଉଥ ସିଟି ହୋଟେଲକୁ ତାଙ୍କର ଡେଲି କଷ୍ଟମର ଥିଲେ, ସେ ସେଠିକି ସବୁବେଳେ ଯିବା ଆସିବା କରୁଥିଲେ, ପ୍ରତ୍ୟେକ ସମୟରେ ତାଙ୍କୁ ସେଠାରେ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସାମାନ୍ୟ ବିଲ୍ ପେମେଣ୍ଟକୁ ମୋବାଇଲ ବନ୍ଧକ ରଖିଥିବା କଥା କେତେ ସତ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏ ପୁରା ଘଟଣାକୁ ଯଦି ଦେଖିବା, ସାଉଥ ସିଟି ହୋଟେଲରେ ପୁରା ରହସ୍ୟ। ଏଥିପାଇଁ ମୁଁ କହୁଛି, ଯେତେବେଳେ ନାଇଟ୍ ବାର୍ ଚାଲୁଛି, ମଦ ଆଉ ମାଂସର ଆସର ହେଉଛି, ତା ସହିତ ବାରଗାର୍ଲ ଡ୍ୟାନ୍ସ କରୁଛି, ପଇସା ମଧ୍ୟ ଉଡ଼ୁଛି, ଏ ତମାମ ଦିଗ ଦେଖିବେ ଯଦି ଭାଇରାଲ ମଧ୍ୟ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ଆଜ୍ଞା।
ତ ଯାହା ସୂଚନା ମିଳୁଛି କି ମନୀଷ ଅନୁରାଗ ହେଉଛନ୍ତି ହୋଟେଲ ସାଉଥ ସିଟିର ପରମାନେଣ୍ଟ କଷ୍ଟମର, ଅର୍ଥାତ୍ ସବୁଦିନ ସେଟାକୁ ସେ ଆସନ୍ତି। ତ ଏଇ ଯେଉଁ କଥା ଆପଣ କହିଲେ, ଯଦି ପ୍ରତ୍ୟେକ ଦିନ ଜଣେ ଗ୍ରାହକ ଆସୁଛି ସେଠିକି, ଯଦି ଗୋଟେ ଦିନ ବିଲ୍ ପେମେଣ୍ଟ ଦେଇପାରୁନି, ତ କୋଭଳି ଭାବରେ ହୋଟେଲ କର୍ତ୍ତୃପକ୍ଷ ତାଙ୍କ ମୋବାଇଲ ବନ୍ଧକ ରଖିଲେ? ମୋବାଇଲ ବନ୍ଧକ ରଖି ସାରିଲା ପରେ ସେ ତାଙ୍କ ଘରକୁ ଫୋନ୍ କରିକି ଘରୁ ଯାହା ବି ବିଲ୍ ହେଇଥିଲା ସେ ପେମେଣ୍ଟ କଲେ। ପେମେଣ୍ଟ କରିକି ହୋଟେଲରୁ ବାହାରିକି ଯାଇଛନ୍ତି, ଯାହା ସିସିଟିଭି ଫୁଟେଜରେ ମଧ୍ୟ ପୁରା କ୍ଲିୟର ଦେଖାଯାଉଛି। ହେଲେ ଏ ବିଲ୍ ପେମେଣ୍ଟ ତ ବିଲ୍ ପାଇଁ ଝଗଡ଼ା ହେଲା, ପରବର୍ତ୍ତୀ ସମୟରେ ବିଲ୍ ପେମେଣ୍ଟ ହେଇଗଲା, ପେମେଣ୍ଟ ପରେ ପୁଣି କ'ଣ ପାଇଁ ବିଲ୍ ପାଇଁ ଝଗଡ଼ା ହେଲା, ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ସସ୍ପେନ୍ସ କହିପାରିବା।
ନିହାତି ଭାଇ ଅସିତ, ଆଉ ଗୋଟେ କଥା ମଧ୍ୟ କହିପାରିବା, ଏଇ ଯେଉଁ ବିଲ୍ ପେମେଣ୍ଟକୁ ନେଇ ବର୍ତ୍ତମାନ ରହସ୍ୟ ମଧ୍ୟ ରହିଛି ଏବଂ ହୁଏତ ରିମାଣ୍ଡରେ ମଧ୍ୟ 3 ଅଭିଯୁକ୍ତ ମଧ୍ୟ ଅଛନ୍ତି। ରିମାଣ୍ଡର ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏହି ସମସ୍ତ ଘଟଣାକୁ ଯଦି ଅସିତ ନଜର ପକାଇବା ଏବଂ ଯଦି ଅନୁଧ୍ୟାନ କରିବା, ଅନୁମାନ କରିବା, କୋଉଠି ନା କୋଉଠି 3 ଜଣ ସମ୍ପୃକ୍ତ ନାହାନ୍ତି, ଏକାଧିକ ଜଣ ସମ୍ପୃକ୍ତ ଥିବା ଗୋଟେ ପ୍ରକାର ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ଯେଉଁଦିନ ଘଟଣା ଘଟିଲା, ସେ ଘଟଣା ଘଟି ସାରିବା ପରେ, ଅର୍ଥାତ୍ ଯେତେବେଳେ ଯାହା ସୂଚନା ମିଳୁଛି ସେ ମୃତଦେହକୁ ନେଇକି ପୋଖରୀରେ ପକାଇ ସାରିବା ପରେ ସେମାନେ ଆଉ ଗୋଟେ ହୋଟେଲକୁ ଆସିଥିଲେ।
ଆଜ୍ଞା
ସେଠି ଠିକ୍ ଯେଉଁଦିନ ଘଟଣା, ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ହୋଟେଲରେ ରହିଛନ୍ତି। 5ଟା ପରେ ସେମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ଓଡ଼ିଶା ବାହାରକୁ ଯାଇଛନ୍ତି, ଠିକ୍ କନ୍ଧମାଳ ପାଖ କନ୍ଧମାଳ ଦେଇ ଯେତେବେଳେ ଓଡ଼ିଶା ବାହାରକୁ ଯିବା ପ୍ଲାନିଂ କରିଛନ୍ତି, ସେହି ସମୟରେ ଯେହେତୁ ଗଣମାଧ୍ୟମ ବାରମ୍ବାର ଖବର ପ୍ରସାରଣ କଲା କି ଯେଉଁମାନେ ମନୀଷ ଅନୁରାଗକୁ ମାରିଛନ୍ତି ସେମାନଙ୍କ ବିଷୟରେ ଠୋସ୍ ପ୍ରମାଣ ଲାଗିଛି ବା ସୁରାଗ ଲାଗିଛି କମିଶନରେଟ୍ ପୋଲିସ ହାତରେ, କେତେବେଳେ ବି ସେମାନେ 3 ଜଣ ଗିରଫ ହେଇଯାଏ, ସେମାନେ 3 ଜଣ ନୁହେଁ, ସେମାନେ ଗିରଫ ହେଇଯାଇପାରନ୍ତି।
ଆଜ୍ଞା
ପର୍ଟିକୁଲାର 3 ଜଣଙ୍କ ନାଁ ନିଆଯାଇନଥିଲା। ତ ଅର୍ଥାତ୍ ଏ ଖବର ଶୁଣିବା ପରେ ସେମାନେ ଟିକେ ଭୟଭୀତ ହୋଇଯାଇଥିଲେ, ଅର୍ଥାତ୍ ଡରି ଯାଇଥିଲେ, ଅର୍ଥାତ୍ ସେମାନେ ଭାବିଥିଲେ କି ପୋଲିସ ପାଖରେ ତାଙ୍କର ସୁରାଗ ମିଳିଯାଇଛି। ତ ସିଧାସଳଖ ଭାବେ ସେମାନେ କନ୍ଧମାଳ ପୋଲିସରେ ଆସିକି, ପୋଲିସ ଷ୍ଟେସନରେ ଆସିକି ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଆଣିକି ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କରିବା ସମୟରେ ମଧ୍ୟ କାହା କଥା କାହାକୁ ତାଳମେଳ ଖାଉନଥିଲା। ଅର୍ଥାତ୍
ନିହାତି ଭାଇ, ଆଉ ଗୋଟିଏ କଥା ଯଦି ଅସିତ କହିବା, ବର୍ତ୍ତମାନ ଆମେ ଅନୁମାନ କରିପାରିବା, ହୁଏତ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବାନି, କୌଣସି ତଥ୍ୟ ମଧ୍ୟ ଦେଇପାରିବାନି, ଗୋଟିଏ କଥା ଅନୁମାନ କରିପାରିବା, ଯେଉଁ 3 ଜଣଙ୍କ କଥା ଆପଣ କହିଲେ କି ତାଳମେଳ ରହୁନି ଏବଂ କାହା କଥା କାହାକୁ ମେଳ ଖାଉନି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସାଉଥ ସିଟି ହୋଟେଲ କଥା ଆସୁଛି, ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, କିଛି ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେ କର୍ମଚାରୀ ମଧ୍ୟ କିଛି ସାମିଲ ଥାଇପାରନ୍ତି କି, ଆଶଙ୍କା କରିପାରିବା କି?
ନିହାତି ଭାବେ ଗୋଟେ କଥା, ଏକଥା ବି ଆମେ ଏଡ଼ାଇ ଯାଇପାରିବା ନାହିଁ। ଏଥିପାଇଁ ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ଯଦି ଗୋଟେ ହୋଟେଲରେ କାହା ଆଦେଶରେ, କାହା ପରମିସନରେ, କାହା ପାଖରୁ ପରମିସନ ନେଇ ହୋଟେଲ ସାଉଥ ସିଟି ରାତିରେ ରଙ୍ଗୀନ କରାଉଥିଲା, ଲୋକମାନଙ୍କୁ ପୁରା ରଙ୍ଗୀନ ଅନ୍ଦାଜରେ ବାରଗାଲ ଡ୍ୟାନ୍ସ କରୁଥିଲେ, ଟଙ୍କା ଉଡ଼ୁଥିଲା, ତା ସହିତ ମଦ ଆଉ ମାଂସର ଆସର ମଧ୍ୟ ଜମୁଥିଲା। ଏ ତମାମ ଯଦି ଦିଗକୁ ଦେଖିବା, ଗୋଟେ ହାଇ ପ୍ରୋଫାଇଲ, ଅର୍ଥାତ୍ ଯେହେତୁ ଯାହା ଚର୍ଚ୍ଚା ହେଉଛି ହୋଟେଲ ସାଉଥ ସିଟିକୁ ଜଣେ ପୋଲିସ କର୍ମଚାରୀ ବା ପୋଲିସ ବିଭାଗର କର୍ମଚାରୀ ଲିଜ୍ ଆକାରରେ ନେଇ ଚଲାଉଛନ୍ତି, ଏ ଅଭିଯୋଗ ଆସିବା ପରେ, ଏ ଚର୍ଚ୍ଚା ହେଲା ପରେ ସିଧାସଳଖ ଭାବେ ଡିସିପିଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ରଖିଥିଲେ ଡିସିପି। ଜଣେ ଆଡିସନାଲ ଡିସିପି ର୍ୟାଙ୍କର ଅଫିସରକୁ ମଧ୍ୟ ଏ ହସ୍ତାନ୍ତର କରାଯାଇଛି କି ଏ ତଦନ୍ତ ହସ୍ତାନ୍ତର କରାଯାଇଛି କି କିଏ ସେ ପୋଲିସ ଅଫିସର ବା କିଏ ସେ ପୋଲିସ ପ୍ରଶାସନର ଅଧିକାରୀ ଯାହାର ଲିଜ୍, ଯିଏ ଲିଜ୍ ନେଇକି ହୋଟେଲ ସାଉଥ ସିଟିକୁ ଚଲାଉଥିଲା ଆଉ କାହା ପରମିସନରେ ରାତିରେ ରଙ୍ଗୀନ କରାଉଥିଲା ସାଉଥ ସିଟି ହୋଟେଲକୁ। ଯେତେବେଳେ ସାଉଥ ସିଟି ହୋଟେଲରେ ରାତିରେ ରଙ୍ଗୀନ ହେଉଛି, ମଦ ମାଂସର ଆସର ଜମୁଛି, ସମସ୍ତେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଟଙ୍କା ମଧ୍ୟ ଉଡ଼ୁଛି, ପୁରା ହାଇ ପ୍ରୋଫାଇଲ ଯେମିତି।
ନିହାତି ଅସିତ, ଆଉ ଗୋଟିଏ କଥା, ଯେଉଁଭଳି ବର୍ତ୍ତମାନ ସାଉଥ ସିଟି ହୋଟେଲକୁ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି କରାଯାଇଥିଲା, ଗୋଟିଏ ପ୍ରକାର ରେଡ୍ କରାଯାଇଥିଲା ଏବଂ ତାଲା ଦିଆଯାଇଥିଲା, ସେତେବେଳେ କୋଉଠି ନା କୋଉଠି ଆହୁରି ମଧ୍ୟ ସେଇଠୁ ଗୁମର ମଧ୍ୟ ଖୋଲିପାରେ, ଆହୁରି ଯେଉଁ ରହସ୍ୟ ଲୁଚିକି ରହିଛି ସେ ରହସ୍ୟ ମଧ୍ୟ ବାହାରିପାରେ ଏବଂ ଯେଉଁ ସାଉଥ ସିଟି ହୋଟେଲର ଯେଉଁ କଳା କାରନାମା ଚାଲିଥିଲା ସେ ମଧ୍ୟ ପଦାକୁ ଆସିପାରେ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ଦିନ ଠିକ୍ ରବିବାର ଦିନ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତ ସଙ୍ଗେ ସଙ୍ଗେ ପୋଲିସର ନଜରକୁ ଆସିଥିଲା ହୋଟେଲ ସାଉଥ ସିଟି ଓ ତତ୍କ୍ଷଣିକ ସେ ହୋଟେଲକୁ ସେ ସିଲ୍ କରିଥିଲା। ଏଥିପାଇଁ କି କୌଣସି ପ୍ରକାର ଯାହା ବି ସିସିଟିଭିର ଫୁଟେଜ ହଉ ନଷ୍ଟ ନ ହୋଇଯାଉ, ଯାହା ବି ଏଭିଡେନ୍ସ ସେଠି ମିଳିବ ତାହା ଯେମିତି ନଷ୍ଟ ବା ଡେଷ୍ଟ୍ରୟ ନ ହୋଇଯାଉ, ସେ ସିଧାସଳଖ ଭାବେ ସେ ହୋଟେଲକୁ ସିଲ୍ କରିଥିଲା। ଏଇ ଯେଉଁ 4 ଦିନର ରିମାଣ୍ଡ ଅବଧି ଆଜିଠୁ ଆରମ୍ଭ ହେଉଛି, ଏଇ 4 ଦିନ ଭିତରେ ନିହାତି ଭାବେ ଯାହା ବି ଘଟଣାର ଗୁମର ରହିଛି, ଘଟଣାର ଭିତିରି କଥା ରହିଛି, ଏ ଟିକନିକ ଖବର ସାମ୍ନାକୁ ଆସିବ, ଘଟଣା ନିହାତି ଭାବେ ପରଦା ହଟିବ। କୋଭଳି ଭାବେ ହତ୍ୟା କରାଯାଇଥିଲା, ହୋଟେଲ ଭିତରେ ହତ୍ୟା କରାଯାଇଥିଲା ନା ହୋଟେଲ ବାହାରେ ହତ୍ୟା କରାଯାଇଥିଲା ନା ପୋଖରୀ ପାଖରେ ହତ୍ୟା କରାଯାଇଥିଲା? ଯାହା ରିପୋର୍ଟ ଆସୁଛି, ଶ୍ୱାସରୁଦ୍ଧ ହୋଇକି ତାଙ୍କର ମୃତ୍ୟୁ ଘଟିଛି ଆଉ ପୋଖରୀରୁ ପଡ଼ିବା ପୂର୍ବରୁ ମୃତ୍ୟୁ ଘଟିଛି। ତ କୋଉଠି ନା କୋଉଠି ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଏ 3 ଅଭିଯୁକ୍ତମାନେ, ଏକଥା ତ ଆମେ କନଫର୍ମ କରିଦେଇପାରିବା କି 3 ଅଭିଯୁକ୍ତମାନେ ମନୀଷ ଅନୁରାଗ ଆତ୍ମହତ୍ୟା କରିଛନ୍ତି ବୋଲି ଗୋଟେ ରୂପ ଦେବା ପାଇଁ ସେମାନେ ଏହାକୁ ନେଇକି ସେ ପୋଖରୀ ପାଖରେ ପକାଇଥିଲେ। ଆଉ ସେ ଘଟଣାକୁ ମଧ୍ୟ ମୁଁ ଯେହେତୁ ସେ ଖବର ରିପୋର୍ଟ କରିଛି ବା ସେ ନ୍ୟୁଜ୍କୁ ମୁଁ ଫଲୋଅପ୍ କରୁଛି, ସେ ଘଟଣାସ୍ଥଳକୁ ମୁଁ ମଧ୍ୟ ବାରମ୍ବାର ଯାଇଛି। ଆପଣ ମଧ୍ୟ ସେ ଯେଉଁ ପୋଖରୀ ଅଛି ନିହାତି ଭାବେ ସେଟା ଲୋକାରଣ୍ୟ ରହିଛି ଏବଂ ପୁରା ଭିତରକୁ ରହିଛି, ମନ୍ଦିର ରହିଛି, ଚାରିପାଖେ ପାଉଛ ମଧ୍ୟ ରହିଛି। ତ କୋଉଠି ନା କୋଉଠି ସେ ପାଖ ଆଖର ଲୋକ ଯଦି ନ ହେବେ ବା ସେ ନଲେଜ ସେ ଲୋକର ଯଦି
ତ ଆପଣଙ୍କ କହିବା କଥା ଅସିତ, ଯେଉଁମାନେ ହତ୍ୟାରେ ସାମିଲ ଅଛନ୍ତି ସେମାନେ ସେହି ଲୋକାଲ ଲୋକମାନେ ଯାହାକି ଆପଣ କହୁଛନ୍ତି। କିନ୍ତୁ ଅସିତ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ଯେଉଁ ବର୍ତ୍ତମାନ ଯେଉଁଦିନ ଝଗଡ଼ା ହୋଇଥିଲା କିମ୍ବା କିଛି ପାଟିତୁଣ୍ଡ ହୋଇଥିଲା ସାଉଥ ସିଟି ହୋଟେଲ ଭିତରେ ଏବଂ ବିଲ୍ ପେମେଣ୍ଟକୁ ନେଇ କିଛି ଗୋଟେ ହେଇଥିଲା, ତ ଏଇ ଘଟଣାକୁ ଯଦି ଆମେ ଅନୁମାନ କରିବା ତାହେଲେ ଲାଗୁଛି ଯେଉଁ 3 ଅଭିଯୁକ୍ତ ସାମିଲ ଅଛନ୍ତି ଏବଂ ଯେଉଁ ହତ୍ୟାରେ ସାମିଲ ଅଛନ୍ତି ବର୍ତ୍ତମାନ ଏହି ଯେଉଁ ପ୍ଲାନିଂ କରାଯାଇଛି ହୁଏତ କିଛି ଦିନ ପୂର୍ବରୁ ମଧ୍ୟ କରାଯାଇପାରେ, କାହିଁକିନା ସଡନ୍ ଯଦି କହିବା ଗୋଟିଏ ସାଙ୍ଗ ସାଙ୍ଗ ମଧ୍ୟରେ ବିଲ୍ ପେମେଣ୍ଟକୁ ନେଇ ଜଣକୁ ଜୀବନରୁ ମାରିଦେବା ଏଇଟା ସହଜେ ବିଶ୍ୱାସଯୋଗ୍ୟ ନୁହେଁ।
ଦେଖନ୍ତୁ, ସେ ସାଙ୍ଗମାନଙ୍କ ସହିତ ସେ କେବଳ ସେ ଗୋଟିଏ ଦିନ ଆସିନାହାନ୍ତି, ପୂର୍ବରୁ ସେ ବାରମ୍ବାର ଆସିଛନ୍ତି, ଯାହା କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଛନ୍ତି ସେ ପରମାନେଣ୍ଟ କଷ୍ଟମର।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଘର ରହୁଛି ପଟିଆ, ପଟିଆ ପାଖରେ ମଧ୍ୟ ବହୁତ ଲକ୍ଜରିୟସ୍ ହୋଟେଲ ଅଛି, ବାର୍ ଅଛି, ତା ସତ୍ତ୍ୱେ ମଧ୍ୟ ସେ କ'ଣ ପାଇଁ ପାତ୍ରପଡ଼ା ସ୍ଥିତ ହୋଟେଲ ସାଉଥ ସିଟିକୁ ବାଛିଛନ୍ତି ଆଉ ସେଠିକି ପରମାନେଣ୍ଟଲି ଆସନ୍ତି? କଥା ହେଉଛି ତାଙ୍କ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ଘର ମଧ୍ୟ ସବୁ ପଟିଆ ଅଞ୍ଚଳରେ। ଯଦି ପଟିଆ ଅଞ୍ଚଳରେ ଘର ହୋଇଥାଏ ତ ଏଇ ଯେଉଁ ପୋଖରୀ ଭିତରେ ତାଙ୍କ ବିଷୟରେ ତାଙ୍କ ନଲେଜ କେମିତି ଆସିଲା? ତ ଏ ପୁରା ଘଟଣାକୁ ଯଦି ଆମେ ଦେଖିବା କୋଉଠି ନା କୋଉଠି
ସମ୍ପୂର୍ଣ୍ଣ ରୂପେ ପ୍ଲାନିଂ କରାଯାଇଛି କହିପାରିବା ଗୋଟେ।
ନିହାତି ଭାବେ କୋଉଠି ନା କୋଉଠି ସେ ଯେଉଁ ପୋଖରୀ ପାଖ ଅଞ୍ଚଳ ହଉ ବା ପାତ୍ରପଡ଼ାର କୌଣସି ଏକ ଲୋକଙ୍କ, ଆମେ ଏଇଟା ଅନୁମାନ କରିପାରିବା, ଏଟା କନଫର୍ମ ନୁହଁ, କିନ୍ତୁ ଅନୁମାନ କରାଯାଇ ପାରେ କି ସେ ପୋଖରୀ ଭିତରେ ନଲେଜ ଥିବା ଲୋକ ହିଁ ଏ ଘଟଣାରେ ସାମିଲ ଅଛି। କାହିଁକିନା କେବଳ ଯେ କାହିଁକିନା ପ୍ରତ୍ୟେକ ଦିନ ସେମାନେ ଆସନ୍ତି, କେବଳ ସେଦିନ ଆସିନଥିଲେ, ପ୍ରତ୍ୟେକ ଦିନ ସେମାନେ ମଧ୍ୟ ବିଲ୍ ପେମେଣ୍ଟ କରନ୍ତି, ସୋ ପ୍ରତ୍ୟେକ ଦିନ ସେମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ରୁହନ୍ତି। କିନ୍ତୁ ସେଦିନ ଏମିତି କ'ଣ ହେଲା ଯେ ବିଲ୍ ପେମେଣ୍ଟ ପାଇଁ ଝଗଡ଼ା ହେଲା, ବିଲ୍ ପେମେଣ୍ଟ ପରେ ମଧ୍ୟ ଝଗଡ଼ା ଏତେ ବଢ଼ିଗଲା ଯେ ଶେଷରେ ଠେଲା ପେଲାରେ ଜଣଙ୍କ ମୃତ୍ୟୁ ଘଟୁଛି।
ନିହାତି ଅସିତ, ଯଦି କହିବା ବର୍ତ୍ତମାନ ଏହି ଯେଉଁ ରିମାଣ୍ଡରେ ନିଆଯାଇଛି 3 ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନିଆଯାଇଛି ଏବଂ ଗୋଟିଏ ପ୍ରକାର ଗୁଡ଼େଇ ତୁଡ଼େଇ ମଧ୍ୟ ପ୍ରଶ୍ନ କରୁଛି ପୋଲିସ, ତାହେଲେ 4 ଦିନ ରିମାଣ୍ଡ ପରେ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିବ, କାହିଁକିନା ଯେଉଁ 3 ଅଭିଯୁକ୍ତ ସାମିଲ ଅଛନ୍ତି, କାହିଁକିନା ସେମାନେ ପୂର୍ବରୁ ମଧ୍ୟ ଏହି ପ୍ଲାନ୍କୁ ପ୍ରସ୍ତୁତ କରିଥିଲେ ନା ଯୋଜନା ପ୍ରସ୍ତୁତ କରିଥିଲେ ନା ଘଟଣା ଦିନ ଆଉ କିଛି ଘଟଣା ଘଟିଥିଲା, ସେ ନେଇ ମଧ୍ୟ ଗୋଟିଏ ସମସ୍ତ ସତ୍ୟ ସାମ୍ନାକୁ ଆସିବ ରିମାଣ୍ଡ ପରେ। ଏବଂ ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୋ ସହଯୋଗୀ ଅସିତ ଲଗାତାର ଆଲୋଚନା କରୁଥିଲେ, ଟେକ୍ନିକ୍ ତଥ୍ୟ ମଧ୍ୟ ଦେଉଥିଲେ। ତେବେ ଏହି 3 ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେଇଛି ପୋଲିସ। ତେବେ ରିମାଣ୍ଡ ପରେ ହିଁ ଗୋଟିଏ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶଙ୍କା କରିପାରିବା ୟା ଅନୁମାନ କରିପାରିବା। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।